ଯାହାକୁ କହନ୍ତି କି ମଙ୍ଗଳାଚରଣ, ମଙ୍ଗଳାଚରଣ ଇତି ମଙ୍ଗଳାଚରଣ। ଏ ଗ୍ରାମର ଯଦି ଆମେ କିଛି ନେଇଛନ୍ତି, କିଛି ଦେଇକିରି ଯିବାକୁ ହବ।
ହଁ।
ହଁ? ସେମାନେ ଆମକୁ କେତେ ସମ୍ମାନ ଦେଇକିରି ଖାଇବା ପିଇବା ଯତ୍ନ ନେଇଛନ୍ତି, ତାଙ୍କୁ ଆମେ କିଛି ଦେଇକି ଯିବାକୁ ହବ।
ହଁ।
ମଙ୍ଗଳାଚରଣ ଇତି ମଙ୍ଗଳାଚରଣ। ତ ମଙ୍ଗଳାଚରଣ କେତେ ପ୍ରକାର ମାଷ୍ଟର?
ତିନି ପ୍ରକାର।
ଏକ ହଉଛି ନମସ୍କାର ମଙ୍ଗଳାଚରଣ।
ଆଚ୍ଛା ଆଚ୍ଛା।
ଦୁଇ ହଉଛି ଆଶୀର୍ବାଦ ବସ୍ତୁ ମଙ୍ଗଳାଚରଣ। ତିନି ହଉଛି କଲ୍ୟାଣ ବିଭାଗ ସ୍ତୁ ମଙ୍ଗଳାଚରଣ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆମେ ତିନି ପ୍ରକାର ମଙ୍ଗଳାଚରଣ ମଧ୍ୟରୁ ଗୋଟିଏ ଆଶୀର୍ବାଦ ମଙ୍ଗଳାଚରଣ କରିବା, ଯାହାକୁ ଆମେ ଧରିକିରି ବୁଲୁଛନ୍ତି। ଏ ଯୋଉ ତେର ଭୂତିଆ ମାନେ ଯାହାକୁ ଧରିକି ବୁଲୁଛନ୍ତି, ଯୋଉ ସ୍ୱାମୀ ସ୍ତ୍ରୀ କି, ତାଙ୍କେ ଦି ଜଣ ବି ଆଜି ଗୋଟେ ମଙ୍ଗଳାଚରଣ କରିବା।
କିପରି?
ସେ ଦି ଜଣ ଯୋଉ ଆସିଥିଲେ ପଳେଇଲେଣି ନା, ଯୋଉ ତେର ଭୂତିଆ ମାନେ ତାଙ୍କର ଯାଉଛନ୍ତି, ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟିଏ ଆଶୀର୍ବାଦ ମଙ୍ଗଳାଚରଣ କରିବା।
କିପରି?
କିପରି ନା, କୋୟମ୍ବ ରଜନୀ ମୁଖେ କିଂସ ହରିହର ବାହନଂ। କୋୟମ୍ବ ବୋଲନ୍ତେ କିଏ ସେ?
କିଏ ସେ?
ରଜନୀ ବୋଲନ୍ତେ ରାତ୍ର।
ରାତ୍ର।
ପାର୍ବତୀ ପଚାରୁଛନ୍ତି କୋୟମ୍ବ ରଜନୀ ମୁଖେ, ଶଙ୍କର ତାର ଉତ୍ତର ଦଉଛନ୍ତି କିଂସ ହରିହର ବାହନଂ।
ଆଚ୍ଛା ଆଚ୍ଛା।
ଅହಂ ଅର୍ଥ ମୁଁ, ମୋ ନାମ ହର ବୋଲି ତାଙ୍କ ନିଜର ପରିଚୟ ଦଉଛନ୍ତି, ଅହಂ ହରିହର ବାହନ।
ଆଚ୍ଛା ଆଚ୍ଛା।
ପାର୍ବତୀ ତାକୁ ଗୋବିନ୍ଦ ଅର୍ଥରେ ବୁଝୁଛନ୍ତି କଣ?
କଣ?
ହରି ଯେ ସିଂହ, ସିଂହ ତ ମୋର ବାହନ, ମୁଁ ତ ତାକୁ ଡାକିନି ଏଠିକି, ସେ ବିନା ନିମନ୍ତ୍ରଣରେ କାହିଁକି ପ୍ରବେଶ କରିଛି?
ହଁ ହଁ।
ହଁ। ଶଙ୍କର କହିଲେ ମୁଁ ଆର କଣ ସିଂହ? ମୁଁ ଆର କଣ ବାହନ? କି ଆଶ୍ଚର୍ଯ୍ୟ କଥା, ଇଏ ମତେ କଣ ବାହନ କରି ରଖିଦେଲେ। କହିଲେ ଠିକ ଅଛି, ଆପଣ ଯଦି ବୁଝିପାରିଲେନି ମୋର ଅନ୍ୟ ନାମ ଗୋଟେ ଅଛି ନା, ଅହଂ ପଶୁନାପତି, ପଶୁ ଯେ ବୃଷଭ, ବୃଷଙ୍କର ପତି ମୁଁ ହର।
ହଁ। ଆଚ୍ଛା ଆଚ୍ଛା।
ସେ କହିଲେ ପଶୁପତି ହେଇକିରି କଣ ଦରକାର, ଆବଶ୍ୟକ କଣ ରାତିରେ ଆସିବାକୁ? ନା ବିଷ୍ଣୁ ପାର୍ଥୟ ମେଦିନୀ।
ଆଚ୍ଛା ଆଚ୍ଛା।
ମେଦିନୀ ବୋଲନ୍ତେ ପୃଥିବୀ, ମୋର ବଡ ଭାଇ, ମୋର ମଝିଆ ଭାଇ ପୃଥିବୀ କି ସଚରାଚର ପୃଥିବୀ କି ଆବର୍ତ୍ତକ ରହିଛି।
ଆଚ୍ଛା ଆଚ୍ଛା।
ତେଣୁ ଆମେ ଯୋଉ ତିନି ଭାଇ ଜନ୍ମ ହେଲୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଦି ଅନାଦି ଠାରୁ ଆମେ ବିଭକ୍ତ ହେଲା ପରେ ମତେ ଧରେଇଦେଲେ କୈଳାସ ପର୍ବତଟା।
ଆଚ୍ଛା ଆଚ୍ଛା।
ବୁଝିଲେ ନା?
ହଁ।
ମୋ ବଡ ଭାଇ କି ଅମରାବତୀପୁର, ମୋ ମଝିଆ ଭାଇ କି ପଡ଼ିଲା ବୈକୁଣ୍ଠପୁର।
ବୈକୁଣ୍ଠପୁର।
ତେଣୁ ସ୍ୱୟଂ ମହେଶ ଶ୍ୱଶୁର ଲଗେଶ ତନୟ ଗଣେଶ ସଖା ଧନେଶ ଭାତୃଦେବ ଲୋକେଶ ଦୈବୀ ବଳମ ଦୁର୍ବଳ ବାରଦ୍ୱାର ଭିକ୍ଷାପତ୍ର। ଦୈବ ଦୁର୍ବଳରୁ ମୁଁ ବାରଦ୍ୱାର ଭିକ୍ଷାପାତ୍ର କରି ବଞ୍ଚୁଅଛି।
ଆଚ୍ଛା ଆଚ୍ଛା।
ତେଣୁ ସ୍ୱୟଂ ମହେଶ, ମହିକି ପୃଥିବୀ, ପୃଥିବୀର ଶକ୍ତି ମହାଦେବ।
ଆଚ୍ଛା।
ଶ୍ୱଶୁର ଲଗେଶ, ଲଗ ବୋଲନ୍ତେ ପର୍ବତ।
ପର୍ବତ।
ପର୍ବତ ମାନଙ୍କର ଈଶ୍ୱର ହିମାଳୟ ପର୍ବତ।
ହଁ।
ହୈମବତୀ କି ପାର୍ବତୀ।
ପାର୍ବତୀ।
ତୁମେ ମୋର ସ୍ତ୍ରୀ, ଶ୍ୱଶୁର ଲଗେଶ ତନୟ ଗଣେଶ, ମୋର ପୁଅ ହଉଛି ଅନୁଜ ଗଣେଶ, ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ସେ ସବୁ ଖଣ୍ଡନ କରେ। ତନୟ ଗଣେଶ ସଖା ଧନେଶ, ମୋର ସଖା ହଉଛି ଧନପତି କୁବେର, ସଖା ଧନେଶ ମାତୃଦେବ ଲୋକେଶ, ମୋର ଭାଇ ହଉଛନ୍ତି ଲୋକାଧିପତି। ଏତେ ସବୁ ଥାଇ ମୋର ମଧ୍ୟ ଘରେ ଖାଇବାକୁ ଅଭାବ ହଉଛି, ପରିବାର ଚଳେଇବା ମୋ ପକ୍ଷରେ ବଡ କଷ୍ଟ ହଉଛି। ପାର୍ବତୀ କହିଲେ ହଇଏ ଅଳସୁଆକୁ ମେଘ ବର୍ଷା।
ଆଚ୍ଛା ଆଚ୍ଛା।
ତୁମେ ଯଦି କିଛି ନ କଲେ ଆମେ ପରିବାର ଚଳେଇ ପାରିବାନି। ଯଦି ମୋ କଥା କିଛି ମାନି ନବ ତାହେଲେ ମୁଁ କହିବି। ଶଙ୍କର କହିଲେ ଠିକ ଅଛି, କେତେ କଥା ନାରୀ ଶୁଣିବାକୁ ହବ ଆଉ କେତେ କଥା ଶୁଣିବାକୁ ହବନି। ପାର୍ବତୀ କଣ ବୋଲି କହିଲେ ନା ବିଷ୍ଣୁ ପାର୍ଥୟ ଧନାଧିପତି ବ୍ରିଜବଳಂ ଲଙ୍ଗଳଂ ବିନାଶ ମହିଷି ବୃଷଭ ଭୂଷଣଂ ଫାଳಂ ତ୍ରିଶୂଳଂ କୁରୁ କୁରୁ। ବିଷ୍ଣୁ ପାର୍ଥୟ ମେଦିନୀ, ତମ ମଝିଆ ଭାଇ ହଉଛି ବିଷ୍ଣୁ, ମେଦିନୀ ବୋଲନ୍ତେ ପୃଥିବୀ, ସେ ପୃଥିବୀ ଅଧିପତି ହେଇ ରହିଛନ୍ତି। ଭାଇ କି ଭାଗ, ତାକୁ କିଛି ଜମି ମାଗ। ଶଙ୍କର କହିଲେ ଠିକ ଅଛି ମାଗିବା। ହଉ ଜମି ମାଗିବା ଯେ ଆମର ତ ହଳ ବଳଦ ଜୋତା ପଲମ ଲଙ୍ଗଳ ଜୁଆଳି କିଛି ନାହିଁ, କେମିତି ଚାଷ କରିବା? ତମେ।
ମାଗ ଜମି, ମୁଁ ସବୁ ଆଣିକି ତମ ପାଖରେ ଥୋଇଦେବି। ପାର୍ବତୀ କହୁଛନ୍ତି, ତମେ ମାଗ ଜମି, ମୁଁ ସବୁ ଆଣିକି ଥୋଇଦେବି। ଠିକ ଅଛି, ଜମି ହେଲା। ତାପରେ କଣ ଆସିଲା ନା, ବିଷ୍ଣୁ ପାର୍ଥ ଧନାଧିପତି ବିହନ କାହିଁ? ଯେମିତି ଆମର ପ୍ରତ୍ୟେକ ବିହନ ମିଳେ ବ୍ଲକ ମାଧ୍ୟମରେ, କୁବେରଟା ହଉଛି ଗୋଟେ ବ୍ଲକ ବୋଲି ଭାବିନିଅ, ସେଇଟା ମଧ୍ୟ ସେମିତି ପ୍ରତ୍ୟେକ ବିହନ ମିଳେ। ହଉ, ଶଙ୍କର କହିଲେ ବିହନ ହେଲା ଆଉ ଜମି, ଲଙ୍ଗଳ ଜୋତା ପଲବ କାହିଁ, ଚାଷ କେମିତି କରିବା? ନା, ବିଷ୍ଣୁ ପାର୍ଥ ଧନାଧିପତି ବୀଜ ବଳ ମଙ୍ଗଳଂ, ତମର ଯୋଉ ବିନାୟକ ସୃଷ୍ଟି ଅଛି ତାକୁ ଲଙ୍ଗଳ କର। ଯଦି ବଳରାମ ନ ଦେବେ, ତେବେ ତମର ଯୋଉ ତ୍ରିଶୂଳଟି ଅଛି ତାକୁ ଲଙ୍ଗଳ କର। ବିଷ୍ଣୁ ପାର୍ଥ ଧନାଧିପତି ବୀଜ ବଳମ ଲଙ୍ଗଳ ବିନାଶମୟ ବୃଷଭ ଭୂଷଣ ଫାଲମ ତ୍ରିଶୂଳ କୁରୁ କୁରୁ। ବିନାଶ ବୋଲେ ଜନ୍ମ, ଆମମାନଙ୍କୁ ମାରିବାରୁ ତାର ଅନ୍ୟ ନାମ ହଉଛି ବିନାଶ। ତାଙ୍କର ହଉଛି ଗୋଟିଏ ମହିଷୀ ବାହନ। ତମ ପାଖରେ ଯୋଉ ହରା ବଳଦଟାକୁ ରଖିଛ, ଖାଇବା ପିଇବା ଦେଇକି ଯତ୍ନ କରିକି ତାକୁ କିଛି କାମରେ ଲଗାଅ। ମହାଦେବ ହେ ଦେଖ, ଏ ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖ। ଆହୁରି ଦେବଙ୍କ ଉପରେ ଦେବ ପୁଣି ବୋଲାଉଛ ମହାଦେବ, ପ୍ରଭୁ ହେ ଦେବଙ୍କ ଉପରେ ଦେବ ପୁଣି ବୋଲାଉଛ। ସର୍ବାଙ୍ଗେ ବିଭୂତି ଲେପି ଭାଲରେ ଚନ୍ଦନ ରେଖା, ମୁକ୍ତେଶ୍ୱରେ ଦିହ ହେ ଦେଖା। ଆହୁରି କନ୍ଦର୍ପକୁ ଦର୍ପ କରି ହୋଇଅଛ ବ୍ରହ୍ମଚାରୀ। ପ୍ରଭୁ ଦର୍ପକୁ ଦର୍ପ କରି ହୋଇଅଛ ବ୍ରହ୍ମଚାରୀ, ମହାଯୋଗେଶ୍ୱର ହୋଇ,
ପ୍ରଭୁ ମହାଯୋଗେଶ୍ୱର ହୋଇ ଯୋଗୀକୁ ଦେଉଛ ଶିକ୍ଷା, ମହାଶ୍ୱର ଦିଅ।
ଦେଖ ପୀୟୁଷ ବରୁଣ ବିଷ ସୁରେ ଦେଲେ କଲଗ୍ରାସ, ପ୍ରଭୁ ହେ ପୀୟୁଷ ବରୁଣ ବିଷ ସୁରେ ଦେଲେ କଲଗ୍ରାସ। ନ ସହିଣ ବିଷ ଜାଣ ପ୍ରଭୁ, ନ ସହିଣ ବିଷ ଜାଣ, ମସ୍ତକେ ସୁର ଦୀକ୍ଷିକା,
ମହାଦେବ ଦିଅ।
ଦେଖ ଅଜ୍ଞାନ ମୂର୍ଖହୀନ, ନାହିଁ ମୋର ଦିବ୍ୟ ଜ୍ଞାନ। ପ୍ରଭୁ ହେ ଅଜ୍ଞାନ ମୂର୍ଖହୀନ, ନାହିଁ ମୋର ପୁଣି ଦିବ୍ୟ ଜ୍ଞାନ। ଦିବ୍ୟ ଜ୍ଞାନ ଆଶ୍ରା ପାଇଁ ନବଘନ ମାଗେ ଭିକ୍ଷା, ମହାଦେବ ଦିଅ ହେ ପାପୀକୁ ବାରେ
କର ହେ ରକ୍ଷା, କପେଶ୍ୱର ଦିଅ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବା, ସ୍ୱାମୀ ସେବା ନାରୀ ଧର୍ମ। ଅର୍ଚ୍ଚନାରେ ମାତି ପ୍ରଭାତ ନିତ୍ୟ ତୁ କରିବୁ। କେବଳ ସ୍ୱାମୀ ସେବା କରିବା, ତାର ସମୟ ସୀମା ଭିତରେ ମଧ୍ୟ ରହିଛି। କାରଣ ନା ଅବିବାହିତ ସମୟରେ ବର୍ତ୍ତମାନ ଏ ଝିଅଟିର 14-15 ବର୍ଷ ସମୟ, ଇଏ ବର୍ତ୍ତମାନ କଣ ସେବା କରିବାକୁ ହବ ନା ଠାକୁର ସେବା କରିବାକୁ ହବ। ଶଙ୍କର ଭଗବାନଙ୍କୁ ସେବା କଲେ ଭଲ ପାତ୍ରଟିଏ ମତେ ମିଳିବ। ତେଣୁ ବିବାହ ହେଲା ପରେ ଆଉ କୌଣସି ଦେବାଦେବୀ ସେବା କରିବାକୁ ପଡ଼ିବ ନାହିଁ। ନାରୀର ଇଷ୍ଟ ଦେବତା ହେଉଛନ୍ତି ସ୍ୱାମୀ। ତେଣୁ ସ୍ୱାମୀ ବିନା ନାରୀର ସଂସାରରେ ଗତିମୁକ୍ତି ନାହିଁ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବନ୍ଧବା, ସ୍ୱାମୀ ସେବା ନାରୀର ଧର୍ମ। ଆଉ ପଦେ କଣ ବୋଲି କହିଲେ? ପ୍ରଭାତରୁ ଉଠି ନେତୃତ୍ୱ କରିବୁ କର୍ମ, ରାତି 4ରୁ ଶଯ୍ୟା ତେଜ୍ୟା କରିବାକୁ ହବ। ହେଲା, ଗୋମୟ ପାଣି ଟିକେ ପକେଇବ, ବୁଝିଲ ନା?
ହଁ।
ଦାଣ୍ଡରେ ଗୋମୟ ପାଣି ଟିକେ ପକେଇକିରି ବେଦି ଫେଦି ଲିପିକିରି ପରିଷ୍କାର ପରିଚ୍ଛନ୍ନ କରି ସ୍ୱାମୀଙ୍କର ବେଡରୁମକୁ ଚା ଟିକେ ଧରି ଦେଇଯିବ।
ଯାଉଥିବ।
ହଁ, ଉଠ, ଚା ଟିକେ ପିଅ ବୋଲି କହିବାକୁ ହେବ।
ଏମାନେ ତ 10ଟା ଯାଏଁ କଣ ଶୋଇ ପଡୁଛନ୍ତି। ଘର ଟିକେ ଓଳଉ ଗଲେ କିଏ ଓଳଉନାହାନ୍ତି। ଏ ଲୋକ ଛାଞ୍ଚୁଣି ଧରିକି ବାହାରିଲେ ସେମାନେ ଝାଟେ ଆଉଛନ୍ତି, 10ଟା ଯାଏଁ ଶୋଉଛନ୍ତି।
ସତେ? ହଉ, ତାପରେ ଆମେ ଯୋଉ ମାଙ୍କୁ ଡାକିବା, ମା କେତେ ପ୍ରକାରର ମା? ମା ତ ଏକ।
କିଏ କହିଲା?
ମୁଁ କହୁଛି।
ମୁଁ କହୁଛି ମା ତିନି।
କୋଉ ହିସାବରେ ତମେ ପ୍ରମାଣ ଦେଇକିରି କୁହ, ସମସ୍ତେ ତ ବସିଛନ୍ତି।
ଦେଖ।
ହଁ, କୁହ।
ଗୋଟେ ହେଲା ଗୋରିମା, ଆଉ ଗୋଟେ ହେଲା କାଳୀମା, ଆଉ ଗୋଟେ ହେଲା ସାବୁନୀ ମା।
ହେଲେ ଗୋରା ହେଲା ବର୍ଣ୍ଣ ବୋଲିକି ଗୋଟେ ମା ହେଲା।
ହଁ, ଆପଣଙ୍କର ସ୍ତ୍ରୀ ହେବେ, ଆପଣଙ୍କର ସ୍ତ୍ରୀକୁ ଆମେ ଗୁରୁମା ବୋଲି ଡାକିବୁ।
ସେ ହଉଛି ଗୁରୁମା।
ହଁ।
ଯାହାକୁ ତୁମେ କହିଲ ଗୋରିମା, ସେ ହଉଛନ୍ତି ଗୁରୁମା।
ହଁ।
ପୁଣି ଯାହାକୁ କହୁଛ କାଳୀମା, ଏବେ ବର୍ତ୍ତମାନ ଯାହାକୁ ଧରି ଆସିଥିଲେ
ଜଗତ ଜନନୀ,
ସେ ଦୁର୍ଗେ ଦୁର୍ଗତି ନାଶିନୀ ମା କାଳୀ।
କାଳୀ। କାଳୀ ମା।
ଆଉ ସାବନିଆ ମାଟା ଯାହାକୁ କହୁଛ, ତାର କେତେ ଉଚ୍ଚତା, ତାର କେତେ ଗଭୀରତା, ତାକୁ ଜାଣିବାକୁ ହବ।
ହଁ। ହଁ। ହଁ।
ଆକୁ ଲକ୍ଷ୍ୟ କରି କବି ବାଙ୍କା ଦାସ ଯୋଡ଼ିଏ ପଦ ଏଠି ପ୍ରମାଣିତ କିପରି?
ବାଙ୍କା ଦାସ ଲେଖିଲେ କଣ?
କଣ ବୋଲି ଲେଖିଲେ? ଆ ମା ପରି ମାଟିଏ ନାହିଁ ତ ସଂସାରେ, ମା କି ସଉଦା ହେବ କିଏ ବଜାରେ। ଜେମାମଣି, ଯଦି ପାଖରେ ପ୍ରଚୁର ଧନ ସମ୍ପତ୍ତି ଅଛି, ଆମେ ସଉଦା ଆକାରରେ କିଣିବାକୁ ବଜାରକୁ ଯିବା, ପ୍ରତ୍ୟେକ ଜିନିଷ କିଣିପାରିବା, କିନ୍ତୁ ଗୋଟେ ସର୍ତ୍ତରେ ଗୋଟେ ମା ବୋଲିବା ପଦାର୍ଥ ମିଳିପାରିବନି।
କିଏ କହୁଛି? ପଇସା ଯଦି ଅଛି, ଏମିତି କେତେ ଭଡା ଦିଆ ମା ଆସିବେ, ଆଉ ବାପା ବି ପାଞ୍ଚଟା ସ୍ତ୍ରୀ ଆଣିପାରିବ। ମା ଯଦି ନିଜ ମା ମରିଗଲେ ବାପା କଣ ପାଞ୍ଚଟା ମା ଆଣିପାରିବନି?
ଶୁଣୁଥ ମା ଭଉଣୀ ମାନେ, ସେ କହିବାଟା ମଧ୍ୟ ଠିକ ଆଜ୍ଞା, କାରଣ ମାଟି ମରିଗଲେ ବାପାର ଯଦି ବୟସ ଥିବ, ସିଏ ଆଉ ଦି ତିନିଟା ହେବ ମାଇକିନା ହିନି ଆଣୁଛି।
କିନ୍ତୁ ଝିଅ ସିଏ ହଉଛନ୍ତି ବିମାତା, ଯାହାକୁ ବୋଲନ୍ତି କି ସାବତ ମା। ଆଉ ସେ ଗର୍ଭଧାରିଣୀ ମା ମିଳିବନି।
ନାଇଁ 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 ନାଇଁ।
ଆଉ ଗୋଟେ କଥା କଣ ବୋଲି କହିଲେ?
କଣ ବୋଲି?
10 ମାସ 10 ଦିନ ଗର୍ଭ ଧରି ମା କେତେ କଷ୍ଟେ ଜାତ କରେ କହି ମୁଁ। ଏମା ସବୁ ସିନା ମିଛ ହେଇପାରେ, 10 ମାସ କଣ ଗର୍ଭ ଧରିବାଟା ମିଛ କିଲ ମା?
ନାଇଁ ନାଇଁ, ମିଛ ନାଇଁ, ମିଛ ନାଇଁ।
କ୍ଷୀରପାନ ଦେବାଟା କଣ ମିଛ?
ନାଇଁ।
ତଥାପି ପୁଅଟି ଯେତେବେଳେ ବଡ ହେଇଯିବ, ତାକୁ ପଦାଘାତ କରି ବାପା ମାଙ୍କୁ ଘରୁ ବିତାଡ଼ିତ କରିଦଉଛନ୍ତି, ଘରୁ ବିତାଡ଼ିତ କରିଦଉଛନ୍ତି। ପୁଅଟି ବିବାହ ହେଇଗଲା ପରେ ଯଦି ଦୁଷ୍ଟ ବୋଉଟା ହେଇଥିବ ଘରକୁ, ତାଙ୍କୁ ପଦାଘାତ କରି ବିତାଡ଼ିତ କରୁଛନ୍ତି ନା ନାଇଁ? ଆଉ ଗୋଟେ ପଦ କଣ ବୋଲି କହିଲେ?
କଣ ବୋଲି?
ଅନ୍ଧ ହେଉ ଛୋଟା ହେଉ କୁଚା ହେଲେ ପୁଅ, ମାର କୋଳରେ ଦିଶେ
ଚନ୍ଦ୍ରମା।
ମଣିମା, ମାଙ୍କୁ ସେବିଲେ ବାପାଙ୍କୁ ପାଇ ତେବେ ଯାଇ ସେ ପୁତ୍ର ଅଜାମ୍ବର ହୋଇ।
ଅଜାମ୍ବର ହୋଇ।
ଅଜା ଘର ଯାଇ।
ଅଜା ଘର କୋ ଅଜା?
ତୁମେ କହିଲ ଅଜା କାର ନାଁ ଜାଣିଛ?
କାର ନା?
ଛେଳିର ନାମ ହଉଛି ଅଜା।
ଆଚ୍ଛା ଆଚ୍ଛା ଆଚ୍ଛା।
ବୁଝିଲ? ଜାଣିଛ, ଛେଳିର ନାମ ହଉଛି ଅଜା।
ଅଜା।
ତେଣୁ ମୁଁ ଯୋଉ କହୁଛି, ମାଙ୍କୁ ସେବିଲେ ବାପାଙ୍କୁ ପାଇ ତେବେ ଯାଇ ସେ ପୁତ୍ର ଅଜାମ୍ବର ହୋଇ।
ଅଜାମ୍ବର ହୋଇ।
ଲେଖିଲେ ହାସ୍ୟ ରହସ୍ୟ କବି ଯଦୁମଣି ମହାପାତ୍ର।
ଆଚ୍ଛା ଆଚ୍ଛା।
ଆମର ରାଘବିଳାସର ପ୍ରଥମ ଛନ୍ଦରେ ମାଙ୍କୁ କିଏ ସେବା କରି ବାପାଙ୍କୁ ପାଇଛନ୍ତି?
ପାଇଥିଲେ।
ଆହା, ପ୍ରଥମେ ବନ୍ଦଇ ଭୂଦେବ ଅଙ୍ଗି ଅଘାରି ବକ୍ଷେ,
ଅଙ୍ଘି ଅଘାରି ବକ୍ଷେ,
ସପତ ସାଗର
ଶୋଷକ ବଂଶ ଧ୍ୱଂସି ଅଲକେ,
ସପତ ସାଗର ଶୋଷକ ବଂଶ ଧ୍ୱଂସୀ ଅଲକେ। ଝିଅ, କବି କଣ ବୋଲି ପ୍ରଥମେ ଲେଖିଲେ? ପ୍ରଥମେ ବନ୍ଦଇ ଭୂଦେବ ଅଙ୍ଘି ଅଘାରି ବକ୍ଷେ। ଭୂ ବୋଲନ୍ତେ ପୃଥିବୀ।
ପୃଥିବୀ।
ପୃଥିବୀର ଦେବତା କିଏ ଲୋ ମା?
ବ୍ରାହ୍ମଣ।
କୋଉ ବ୍ରାହ୍ମଣ?
ଶ୍ରୀବତ୍ସ ବ୍ରାହ୍ମଣ।
ଶ୍ରୀବତ୍ସ ବ୍ରାହ୍ମଣ। ଯୋଉ ଭଗବାନ ବିଷ୍ଣୁଙ୍କୁ ଏ ଶ୍ରୀବତ୍ସ ବ୍ରାହ୍ମଣ ପଦାଘାତ କରିଥିଲେ, ଗୋଇଠା ମାରିଥିଲେ, କବି ପୁତ୍ର ଶୋକରେ ଆଗ୍ରହ ହୋଇ ପ୍ରଥମରେ ବ୍ରାହ୍ମଣ ମାନଙ୍କୁ ବର୍ଣ୍ଣିତ କରି ପୂର୍ଣ୍ଣଚନ୍ଦ୍ର ରାଘବିଳାସ ଛନ୍ଦରେ ପ୍ରଥମ ଛନ୍ଦରେ ଲେଖିଥିଲେ। ପ୍ରଥମେ ବନ୍ଦଇ ଭୂଦେବ ଅଙ୍ଗି ଅଗାରି ବକ୍ଷେ। ଅଙ୍ଗି ବୋଲନ୍ତେ ଅଙ୍ଗ, ଅଗାରି ବୋଲନ୍ତେ ପାଦ, ବକ୍ଷ ବୋଲନ୍ତେ ଶରୀର।
ଶରୀର।
ବିଷ୍ଣୁ ଭଗବାନଙ୍କୁ ସେଇ ବ୍ରାହ୍ମଣ ପଦାଘାତ କରିଥିଲେ। ଦ୍ୱିତୀୟ ପଦ କଣ ବୋଲି କହିଲେ?
କଣ?
ବନ୍ଦେ ରସାସୁତ ପତି ନିର୍ଜନା କର ବିନାଶନ ସନ୍ଥଙ୍କର ପାଳନ।
ବନ୍ଦେ ରସସୁତାପତି ରସାବଲନ୍ଦେ ପୃଥିବୀ। ପୃଥିବୀର ସୁତା କିଏ ମା?
ସୀତା।
ପୃଥିବୀର ଝିଅ ହଉଛନ୍ତି ସୀତା।
ସୀତା।
ତାଙ୍କ ପତି ହେଲେ କିଏ ସେ?
ରାମଚନ୍ଦ୍ର।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ଧରା ଧର ଶୟନ, ଧରା ବଲନ୍ଦେ ଧର ଯେ ପର୍ବତ।
ପୃଥିବୀ। ପର୍ବତ।
ରାମଚନ୍ଦ୍ର ଯେତେବେଳେ ବନବାସ କଲେ, କୋଉ ପର୍ବତ ଉପରେ ଶୟନ କରିଥିଲେ?
ସୁବଳୟ ପର୍ବତ ଉପରେ।
ଠିକ, ସୁବଳୟ ପର୍ବତ ଉପରେ ଶୟନ କରିଥିଲେ। ଧରା ଧର ଶୟନ ନିର୍ଜରା ପର ବିନାଶନ ସନ୍ଥ କର ପାଳନ।
ଆଚ୍ଛା ଆଚ୍ଛା।
ନିର୍ଜରା ବୋଲନ୍ତି ଦେବତା ମାନେ।
ଦେବତା।
ପର ଯେ ଅସୁର ମାନେ।
ଅସୁର।
ଦେବତା ମାନଙ୍କର ବିଚ୍ଛେଦରେ ଅସୁର ମାନଙ୍କୁ ଧରା ପୃଷ୍ଠରେ ବିନାଶ କରି ଯୋଗୀ ଋଷି ମୁନିମାନଙ୍କୁ ସନ୍ଥଜନ ମାନଙ୍କୁ ପାଳନ କରିଥିଲେ ସେହି ପରବ୍ରହ୍ମ ନାରାୟଣ।
ଆଚ୍ଛା ଆଚ୍ଛା।
ତେଣୁ ନିର୍ଜରା ପର ବିନାଶନ ସନ୍ଥ କର ପାଳନ। ଆଉ ଗୋଟେ କଣ ବୋଲି କହିଲେ?
କଣ ବୋଲି?
କନ୍ଦର୍ପ ଦର୍ପାରି ତନୁଜ
ବିଜୟ କରି, ବିଜୟ କରି,
ମୟ ଦତ୍ତ ସୁତା
ପତିକୁ ବ୍ରହ୍ମସରେ ସଂହାରି, ପତିକୁ ବ୍ରହ୍ମସରେ ସଂହାରି।
ମଣିମା, କନ୍ଦର୍ପ ଦର୍ପାରି ତନୁଜ ସ୍କନ୍ଦ ବିଜୟ କରି, କନ୍ଦର୍ପଙ୍କର ଦର୍ପଣ କରିଥିଲେ କିଏ ଲୋ ମା?
ମହାଦେବ।
ଦେବଦେବ ମହାଦେବ। ତାଙ୍କର ତନୁଜ କିଏ ସେ?
ହନୁମାନ।
ତନୁଜ ବୋଲେ ପୁଅ, ତନୁଜ ବୋଲନ୍ତେ ଝିଅ। ମହାଦେବଙ୍କର ପୁଅ ହଉଛନ୍ତି ହନୁମାନ।
ହନୁମାନ।
ରାବଣର ପୁତ୍ର ହଉଛି କିଏ ନା ମହିରାବଣ। ଯେତେବେଳେ ମହିରାବଣ ରାମ ଲକ୍ଷ୍ମଣଙ୍କୁ ଚୋରି କରି ପାତାଳପୁରକୁ ଘେନି ଯାଇଥିଲା, ହନୁମାନ ମାଛି ରୂପ ଧାରଣ କରି ଯାଇ ମହିରାବଣକୁ ବିନାଶ କରି ଆଉ ରାମ ଲକ୍ଷ୍ମଣକୁ ଉଦ୍ଧାର କରି ସ୍କନ୍ଦରେ ବିରାଜମାନ କରି ଆସିଥିଲେ।
ଆଚ୍ଛା। ଆଚ୍ଛା ଆଚ୍ଛା।
ତେଣୁ କନ୍ଦର୍ପ ଦର୍ପାରି ତନୁଜ ସ୍କନ୍ଦେ ବିଜୟ କରି ମୟଦତ୍ତ ସୁତାପତିକୁ ବ୍ରହ୍ମସ୍ୱରେ ମୟଦତ୍ତର ଝିଅ କିଏ ଲୋ ମା?
ସଂହାରି। ମନ୍ଦୋଦରୀ।
ତାଙ୍କ ପତି ହଉଛନ୍ତି ଆଉ ରାବଣକୁ ବ୍ରହ୍ମସ୍ୱରରେ ସଂହାର କରିଦେଇଥିଲେ।
ରାବଣ।
ସବୁଦିନ ପାଇଁ ଧରାପୃଷ୍ଠରୁ ନିର୍ମମ ଭାବରେ ବିନାଶ କରିଦେଇଥିଲେ।
ଆଚ୍ଛା ଆଚ୍ଛା।
ମାକୁ କିଏ ସେବା କରିଥିଲା?
ରାବଣ।
ଠିକ, ମା ସୀତାଙ୍କୁ ସେବା କରିଥିଲା ରାବଣ ପିତା ରାମଚନ୍ଦ୍ରଙ୍କୁ ପାଇବା ପାଇଁ ବୋଲି। ତେଣୁ ମାଙ୍କୁ ସେବିଲେ ବାପାଙ୍କୁ ପାଇ ତେବେ ଯାଇ ସେ ପୁତ୍ର ଦୀର୍ଘ ପରମାୟୁଷ ହୋଇ ତ ସ୍ୱର୍ଗ ପ୍ରାପ୍ତ ହୋଇ।
ଅଜାମର ହୋଇ,
ହଉ, ମାଙ୍ଗଳିକ କାର୍ଯ୍ୟକ୍ରମକୁ ରଖିବା ଆଜ୍ଞା। ସର୍ବରୀ ନିଶା ସ୍ତ୍ରୀ ତ୍ରିଜାମା କ୍ଷଣଜା କ୍ଷପା।
ଆଚ୍ଛା ଆଚ୍ଛା।
ବିଭାବରୀ ତମସ୍ମନି ରଜନୀ ଯାମିନୀ ତମି। ତମି ବୋଲନ୍ତେ କି ରାତ୍ର, ଏହିପରି ରାତ୍ରର ହଉଛି 12 ଗୋଟି ନାମ। ହେ ବିରାଟି ବୀର ବ୍ରହ୍ମଙ୍କ କୁମାର, ମତେ ପରାକ୍ରମଣ ଛଡ଼ାଇତେ ଏଇ ଛଅଟି ଗୁଣ। ଯତ୍ର ତିଷ୍ଠତି, ଯାହା ପାଖରେ ଥାଏ, ତତ୍ର ଦେବାପି ସଂକେତ, ତାଙ୍କୁ ଦେବତା ମାନେ ମଧ୍ୟ ସାକ୍ଷାତ ବା ଭୟ କରନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଣୁ ଆପଣଙ୍କୁ ଭୟ ନ କରି ଏବଂ ଆପଣଙ୍କ ଦ୍ୱାରା ରଖି କିଏ ସେବା
ବାରମ୍ବାର ଡାକ ଦେଉଛି।
ଦୀର୍ଘ ନିଶ୍ୱାସ ହଉଛି ଆଜ୍ଞା।
କଣ ହେଲା? ଆରେ କଣ ହଉଛି?
ଦେଖୁନାହାନ୍ତି ତଳକୁ।
ତ କଣ ହଉଛି?
ଇଏ ଏବେ ହିଁ ଆଜ୍ଞା।
ହଁ।
ସେଠୁ ହେଇକିରି ପଳେଇ ଯାଇଛି। ଆମର ଯୋଉ ବୁଢା ବୁଢା ଦୁଆରୀ ମାନେ ଥିଲେ, ବୁଝିଲେ ନା, ମୋର ବୟୋଜ୍ୟେଷ୍ଠ ବାପା ମାନେ କିଏ ଥିଲେ ଜାଣିଥାନ୍ତି। କନ୍ଧ ଖରିଡ଼ା ଶ୍ୟାମା, ତାଙ୍କ ସହିତ ଯୋଡ଼ିଦାର ଥିଲେ ଗୌତମୀ ରାମା।
ଆଚ୍ଛା ଆଚ୍ଛା।
ମାଗୁରା ଭୀମା। ଦେଖୁଛ ନା କି ଜ୍ୟୋତିବା ଧରଉଛି। ଖରିଡ଼ା ଶ୍ୟାମା, ଗୌତମୀ ରାମା, ମାଗୁରା ଭୀମା। ତାପରେ ଆସିଲେ ପଞ୍ଚମା ତ୍ରିନାଥ ପଟ୍ଟନାୟକ।
ଆଚ୍ଛା।
ସାଙ୍ଗର ବରପତ୍ର ସେ ଥିଲେ। ପୁଣି ଗୁଡ଼ିଆପୁଲି ଆମର କୀର୍ତ୍ତନ ଗୌଡ଼, ସେ ଜଣେ ଶ୍ରେଷ୍ଠ ନାମିକା ଦୁଆରୀ ଥିଲେ। ତାଙ୍କ ଠାରୁ ଜିଦିରେ ଶିବରାମ ସାହୁ ବାଡ଼ି, ସେ ସଙ୍ଗୀତ ନିର୍ଦ୍ଦେଶ ଥିଲେ। ସେ ଜିଦି କରିକିରି ଗୋଟେ ଦୁଆରୀ ହେଇପାରିଲେ।
ଆଚ୍ଛା ଆଚ୍ଛା।
ଭଲ ପଢାପଢି ଶିକ୍ଷିତ ହିସାବରେ ଶିବରାମ ଦୁଆରୀ, ବୁଝିଲେ? ସେ ମୋର ଗୁରୁଙ୍କର ଗୁରୁ ହଉଛନ୍ତି, ମୋର ଗୁରୁ ହେଲେ ନା ବଡ଼ ପଡ଼ିଲା, ତାଙ୍କ ଗୁରୁ ହଉଛନ୍ତି ଶିବରାମ।
ଆଚ୍ଛା ଆଚ୍ଛା।
ତାପରେ ସତ୍ୟବାଦୀ ସାବତ ଖରିଡ଼ା, ଆଉ ଆମର ଚକ୍ରପାଣି ବାର୍ତ୍ତିଆ, ଏମାନେ ଯୋଉ ଥିଲେ ଆଜ୍ଞା, ତାଙ୍କର ଟିକେ ଦେଖିକି ଗୋଟେ କଣିକାଟେ ବାହାରି ପଡ଼ିଲା।
ଆପଣ ହେଲେ ଲବଣ ଆଜ୍ଞାଙ୍କର ଶିଷ୍ୟ।
ହଁ।
ରଙ୍କ ଆଜ୍ଞାଙ୍କର ଶିଷ୍ୟ।
ହଁ ହଁ, ଆଗେ।
ଆଗେ ମୁକୁତା ସାହୁ ଶିଷ୍ୟ। ଡାଙ୍ଗ କୋଉ ଡାଙ୍ଗ? ଖଡ଼ିକା ଡାଙ୍ଗ।
ହେଲେ ଆଜ୍ଞା, କାହିଁକି ଦଉଛି ଜାଣିଛନ୍ତି?
କାହିଁକି?
ଏଇ, ମୋର ହଂସା ଉଡ଼ିଗଲା ବୀରବର ହେ, କହ କେଣେ। ଆରେ 1300 ନାତି ପୁଣି ହେ ଚଢିଥିଲେ ହସ୍ତି। ଆଜ୍ଞା, 1300 ନାତି ପୁଣି ହେ ଚଢିଥିଲେ ହସ୍ତି, କମ୍ପି ଯାଉଥିଲା ତିନି ପୁର ହେ, କହ କେଣେ।
ମୋର ହଂସା ଉଡ଼ିଗଲା ବୀରବର ହେ, କହ। ତ ହସା ବୋଲନ୍ତେ କଣ?
ଆଜ୍ଞା। ହଇଲା ଝିଅ, ଏଇ ଏଡ଼ରୁ ଏଡ଼ଟା ଗଲାଣି, ଆହୁରି ହସା ବୋଲ ଜାଣି?
ତ
ଆଁ? ଆହୁରି ହସା ବୋଲେ ଜାଣିନ?
ଆରେ ନାହିଁ।
ଝିଅ, ଦେଖେ କେଡ଼େ ଭେଣ୍ଡିଆଟି ହେଲେଣି, ଛାଡ଼ି ଦେ। କଣଟା ବୋଲେ ତମେ କହୁନ?
କଣଟା? ଏ ହାଡ଼େ ଦୁମ୍ବର ଯାଇନୁ କି?
ଚୁମା ଛାଡ଼ି ଦେ, ଛାଡ଼ି ଦେ ଚୁଚୁ ଆ।
ମାଷ୍ଟ୍ରେ, ଏ ଆହୁରି ଏବେ ଖାଉଛି।
କଣ କହିବି ଆଉ ସେ କଥା ହଉ।
ତ
ଆଜ୍ଞା, ଆହୁରି ହସା ମାନେ ଆପଣ ହସା ବୋଲନ୍ତେ ସାହସ ମହାପ୍ରଭୁ।
ଆରେ ନାହିଁ। କାହିଁକି ତୁମର ସାହସ ଉଡ଼ି ଯାଉଛି?
କି ଉଡ଼ିଯିବନି କି?
କାହିଁକି ଯିବ?
କାହିଁକି ବୋଇଲେ, ଏ ପୃଥିବୀରେ ଯେତେ ପ୍ରାଣୀ ଜନ୍ମଗ୍ରହଣ କରନ୍ତି, ବାପା ମା ଶ୍ରଦ୍ଧାରେ ଗୋଟେ ନାମ ଦିଅନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଇଟା ହଉଛି ବାହାରି। ଆଉ ଗୋଟେ ଭିତରେ କଣ ଜାଣିଛ? ଜ୍ୟୋତିଷଙ୍କୁ ଡାକି ଜ୍ୟୋତିଷଙ୍କ ଦ୍ୱାରା ଖଡ଼ି ପାଞ୍ଜି କରି ଆଉ ଗୋଟେ ନାମ ଦିଅନ୍ତି, ସେଇଟା ହେଲା ଭିତିରି ନାଁଟା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆପଣ ବଡ ବଡ ପୁଅ ବୋଲି ସରି ଆଜ୍ଞା।
କଣ ହେଲା?